ଆମ ଓଡିଶା ନବୀନ ଓଡିଶାର ଜନ ସଚେତନତା କାର୍ଯ୍ୟକ୍ରମ ଦାନଗଦୀ ବ୍ଲକ ମାନତିରା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରୁ ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏହାକୁ ଶୁଭାରମ୍ଭ କରିଥିଲେ। ସଭା ଆରମ୍ଭରୁ ହଜାର ହଜାର ଜନତା ମନ୍ତ୍ରୀଙ୍କୁ କଲେଜ ପାଖରୁ ଏକ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ। ଏହି ସଭାରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକ ବିଷୟରେ ଜନସଚେତନତା କରାଯାଇଥିଲା। ମମତା ଯୋଜନାରେ 10,000 ବର୍ଦ୍ଧିତ ଟଙ୍କା, ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ବର୍ଦ୍ଧିତ ହେବା, କଲେଜ ପିଲାମାନଙ୍କର ବୃତ୍ତି ବଢ଼ିବା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ବିନା ସୁଧରେ ଋଣ ପ୍ରଦାନ, ଯୁବକ ଯୁବତୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କାର ଆତ୍ମନିର୍ଭରଶୀଳ ହେବା ପାଇଁ ଋଣ ପ୍ରଦାନ, ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ବିଦ୍ୟାଳୟ ରୂପାନ୍ତରୀକରଣ, ରାସ୍ତା ନିର୍ମାଣ, ସବୁ ପଞ୍ଚାୟତରେ ପାର୍କ ନିର୍ମାଣ, ପାନୀୟ ଜଳ ଯୋଗାଣ, ଖେଳ ପଡ଼ିଆ ନିର୍ମାଣ ଇତ୍ୟାଦି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାଗୁଡ଼ିକର ଲାଭ ଜନସାଧାରଣ କିପରି ପାଉଛନ୍ତି ତାହା ବୁଝାଇ କହିଥିଲେ। ଏହି ସଭାରେ ଅଞ୍ଚଳର ସଫଳ ଚାଷୀ, କୃତି ଛାତ୍ରଛାତ୍ରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମାନପତ୍ର ଦେଇ ମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।